ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
12 ବର୍ଷ ବାଳକର ସଫଳ ହାର୍ଟ ଅସ୍ତ୍ରୋପଚାର ହେଲା ହାଇ ଟେକ ମେଡିକାଲରେ। ଭୁବନେଶ୍ୱର କୃଷ୍ଣକୁମାର ବେହେରା ହାଇ ଟେକ ମେଡିକାଲ କଲେଜ ଏବଂ ହସ୍ପିଟାଲର ହୃଦରୋଗ ଏବଂ ଶଲ୍ୟ ଚିକିତ୍ସା ବିଭାଗରେ କୋମଳମତି ଶିଶୁମାନଙ୍କର ବିରଳ ହୃଦବକ୍ଷ ଶଲ୍ୟ ଚିକିତ୍ସା ସୁଚାରୁ ରୂପେ ସମ୍ପାଦନ ହୋଇଛି। ରୋଗୀମାନେ ଓଡ଼ିଶାର ବଡ଼ ବଡ଼ ସରକାରୀ ହସ୍ପିଟାଲ ଏବଂ ଘରୋଇ ନର୍ସିଂହୋମଗୁଡ଼ିକରୁ ହତୋତ୍ସାହିତ ହୋଇ ଫେରି ଆସୁଥିବା ବେଳେ ସେମାନଙ୍କୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସହାୟତାର ହାତ ବଢ଼ାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ଶିଶୁମାନଙ୍କର ମାଗଣାରେ ଓପନ୍ ହାର୍ଟ ସର୍ଜରୀ କରିବାକୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଘୋଷଣା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 15ରୁ 20 ଜଣ ଶିଶୁଙ୍କର ଚିକିତ୍ସା ହୋଇସାରିଛି। ଫେବୃଆରୀ 9 ଏବଂ 10 ତାରିଖରେ 6 ଜଣ ଶିଶୁଙ୍କର ଓପନ୍ ହାର୍ଟ ସର୍ଜରୀ କରାଯାଇଛି, ଯାହାକି ଅତ୍ୟନ୍ତ ବ୍ୟୟବହୁଳ ଅଟେ। ତାହା ସମ୍ପୂର୍ଣ୍ଣ ମାଗଣାରେ ହୋଇପାରିଛି। ସବୁ ଶିଶୁମାନଙ୍କର ବୟସ 12ରୁ 14 ମାସ ମଧ୍ୟରେ ହେବ। ହୃଦରୋଗ ଶଲ୍ୟ ଚିକିତ୍ସା ବିଭାଗର ବରିଷ୍ଠ ଚିକିତ୍ସାବିତ୍ ପ୍ରଫେସର ଏବଂ ଡାଇରେକ୍ଟର ଡକ୍ଟର ପି.କେ. ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ହୋଇଥିଲା। ଏହି ସଫଳତା ପାଇଁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ doctor Tirupati Panigrahi, managing trustee Suresh Panigrahi, director Rupesh Panigrahi, Rakesh Panigrahi, hi-tech medical college ଏବଂ ହସ୍ପିଟାଲର ହୃଦରୋଗ ଏବଂ ଶଲ୍ୟ ଚିକିତ୍ସା ବିଭାଗର ସମସ୍ତ ସୁଦକ୍ଷ ଚିକିତ୍ସାବିତ୍ମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଗଜପତି ଜିଲ୍ଲାରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।